କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକର ଘଟଣା। ପେଟର ଭୋକ ଆଗରେ ଅନ୍ଧପଣ ବି ହାର ମାନିଛି। ବୟସ ପାଖାପାଖି 40, ଆଉ ଜନ୍ମରୁ ଅନ୍ଧ। ହାତରେ ବଂଶୀ ବଜାଇ ଗାଁରୁ ଗାଁ ବୁଲି ଭିକ୍ଷା ମାଗିବା ବୃତ୍ତି ଆପଣେଇଛନ୍ତି ପବିତ୍ର ଧଙ୍ଗଡ଼ା ମାଝୀ। ଘରେ ଅଛନ୍ତି ବୃଦ୍ଧା ମା। ଦିନକର ଭିକ୍ଷା ବୃତ୍ତିରେ ଯାହା ଆଦାୟ ହୁଏ, କଷ୍ଟେ ମଷ୍ଟେ ଚଳିବାକୁ ହୁଏ ମା ପୁଅଙ୍କୁ। ଗରିବ ଅସହାୟମାନଙ୍କ ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର କରୁଛନ୍ତି ଜନକଲ୍ୟାଣକାରୀ ଯୋଜନା। ହେଲେ ପ୍ରଶାସନିକ ଅବହେଳା ବା ରାଜନୈତିକ ଇଚ୍ଛାଶକ୍ତି ଆଗରେ ଯୋଜନା ସବୁ ସଫଳ ରୂପାୟନ ହୋଇପାରୁନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଆମେ କଥା କହୁଛୁ ଏମରାମପୁର ବ୍ଲକ ସର୍ଗିପାଲି ଗାଁର ପବିତ୍ର ଧଙ୍ଗଡ଼ା ମାଝୀ। ପବିତ୍ର ଜଣେ ଦିବ୍ୟାଙ୍ଗ ହୋଇଥିଲେ ହେଁ ନା ପବିତ୍ରଙ୍କ ପାଖରେ ଅଛି ରାସନ କାର୍ଡ, ନା ଅଛି ଦିବ୍ୟାଙ୍ଗ ପରିଚୟ ପତ୍ର। କିଛି ଦିନ ତଳେ ଏମାନଙ୍କୁ ସରକାରୀ ଦିବ୍ୟାଙ୍ଗ ଭତ୍ତା ହେଲେ PDS ଚାଉଳ ମୁଠେ ବି ପାଇପାରୁନାହାନ୍ତି। ଫଳରେ ନିଜ କଳାକୁ ପ୍ରଦର୍ଶନ କରି ବଂଶୀ ବଜାଇ ପେଟ ଚାଖଣ୍ଡ ପାଇଁ ଭିକ୍ଷା ମାଗନ୍ତି ମା ପୁଅ। ଖାଲି ସେତିକି, ପବିତ୍ର ଜଣେ କଳାକାର, ଆଉ କଳାକାରର ଭତ୍ତାରୁ ମଧ୍ୟ ସେ ବଞ୍ଚିତ। ଦିବ୍ୟାଙ୍ଗ, ଗରିବ ଓ ଅସହାୟମାନଙ୍କ ପାଇଁ କେବଳ ଯୋଜନା ପ୍ରଣୟନ କରି ଡିଣ୍ଡିମ ପିଟୁଛନ୍ତି ସରକାର। ଏପଟେ ପେଟ ପାଇଁ ଅନେକ ନାଟ କରିବାକୁ ପଡୁଛି ଗରିବ ଅସହାୟମାନଙ୍କୁ। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।